ନମସ୍କାର, ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ମୁଁ ତ ଭଲ ମନ୍ଦ ମିଶିକି ଅଛି। ଆଜି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓଟା ଗୋଟେ ଅଛି, ଆପଣମାନେ ଭଲକି ଦେଖିନେବେ, କାହିଁକିନା ଆଜି ଯେହେତୁ ଫଣ୍ଡକୁ ଆମେ ଯାଇଥିଲୁ, ତ ଫଣ୍ଡରେ ସମସ୍ତେ ଏକତ୍ରିତ ଭଉଣୀମାନେ ସବୁ ଏକାଠି ହେଇଛୁ। ଆଉ ଏକାଠି ହେଇକି ଗୋଟେ ସବୁ ବ୍ଲଗ୍ ମାଧ୍ୟମରେ ତ ଆପଣ ଦେଖିପାରିବେ କେମିତି ସବୁ ହେଇଛି। ଆଉ ସବୁ ଭଉଣୀମାନେ ଏକାଠି ହେଇଛୁ, ଯିଏ ଯାହା ମାନେ ଯାହା ଯାହା ଭିତରେ, କିଏ ଖୁଡ଼ି ଶାଶୁ, କିଏ ଶାଶୁ, ସମସ୍ତଙ୍କୁ ନେଇକି ଫଣ୍ଡ। ତେଣୁକରି ସମସ୍ତେ ଆମେ ଆଜି ଏକାଠି ହେଇଛୁ। ଆଉ ଚାଲନ୍ତୁ ଦେଖିବେ ଏଇ ଭିଡ଼ିଓରେ। ଆଉ କିଛି ବେଶୀ କିଛି ନାହିଁ, ଖାଲି ଆଜି ଫଣ୍ଡ ବିଷୟରେ ଦେଖିବେ, ବୁଝିହେଲା? ଫଣ୍ଡରେ ମିଟିଂ କଲୁ, ମିଟିଂ ହେଲା। ତ ମିଟିଂ ହେଲା ପରେ ସମସ୍ତେ ଶପଥ ନେଲୁ ଯାହା ଲେଖା ହେଇଥିଲା ବହିରେ, ଏ ଯେଉଁ ସରି ପେପରରେ। ତ ତାପରେ ଆମକୁ ଗୋଟେ ଗୋଟେ ବିସ୍କେଟ୍ ମିଳିଲା, ବିସ୍କେଟ୍ ଖାଇବୁ, ଘରକୁ ପଳେଇ ଆସିଲୁ। ତ ଆମେ ସମସ୍ତେ ବିସ୍କେଟ୍ ଗୋଟେ ଆଣିଲୁ ଆଉ ମିଟିଂ ହେଲା। ମିଟିଂରେ ସମସ୍ତେ ଏକାଠି ଦେଖାଦେଖି ହେଲୁ ଆଉ ଖୁସି ଲାଗିଲା, ଯାହା ହଉ ସମସ୍ତେ ଭେଟାଭେଟି, କିଏ କେଉଁଠାର ସବୁ ବହୁତ ଲୋକ। ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ କେତେ ଲୋକ ଆମେ ଭେଟାଭେଟି ହେଲୁ। ଆପଣମାନେ ଭଲକି ଭଲକି ଦେଖନ୍ତୁ ଏଇ ଭିଡ଼ିଓଟା। ଆଉ ତାପରେ ଆମ ଏଇ ଗାଁରେ ଜଣେ ଖୁଡ଼ି ହେବେ, ସିଏ ଆକ୍ଚୁଆଲି ସିଏ ବହୁତ ଭଲ ମୋ ପ୍ରତି। ତାଙ୍କୁ ବି ଦେଖାଗଲା, ତ ସିଏ ବି ଭାରି ଖୁସି ହେଇଗଲେ ଝିଅକୁ ଦେଖାହେଲି ବୋଲି। ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ ସେ ଖୁଡ଼ିଙ୍କି। ଆଉ ମୁଁ ତ ଜାଣିଥିବେ, ମୁଁ ଯେଉଁଠିକି ଯିବି ସେଠି ସମ୍ପର୍କ ବଢ଼େଇ ଦେବି। ମୋତେ ଆଜ୍ଞା ଖୁସି, ମିସିଂ ଏଗୁଡ଼ା ହିଁ ମୋତେ ଭାରି ପସନ୍ଦ। ଖାଇବାଟା ମୋ ପାଖରେ ବଡ଼ ପସନ୍ଦ ନୁହଁ, ମୁଁ ସମସ୍ତଙ୍କ ସାଙ୍ଗେ ମିଶିବାଟା ମୋ ପାଇଁ ବଡ଼ କଥା। କାହାକୁ କିଏ କେତେବେଳେ ଦେଖୁଛି ଆଜ୍ଞା? ଘରେ ତ ସଦାବେଳେ ହାଉସ୍ ୱାଇଫ୍ ମାନେ ଆମେ ଘରେ ସଦାବେଳେ ବନ୍ଦୀ ହେଇକି ରହିଲୁ, ଆମେ ବାହାରକୁ କୁଆଡ଼େ ବାହାରି ପାରିଲୁନୁ। ଏଇ ଫଣ୍ଡ ମିଟିଂ ଫିଟିଂ ହେଲେ ଟିକେ ବାହାରକୁ ବାହାରୁଛୁ। ତ ସେଥିପାଇଁ ଆମେ ବାହାରକୁ ବାହାରିଲୁ। ଆଜି ଟିକେ ମିଟିଂ ହେଲା, ଅଧଘଣ୍ଟା ଟାଇମ୍ କଟିକି ଘରକୁ ଥିରି ହେଇକି ବିସ୍କେଟ୍ ଗୋଟେ ଗୋଟେ ଧରିକି ଘରକୁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା, ଆମେ ଦେଖିବା ବ୍ଲଗ୍ ମାଧ୍ୟମରେ କେମିତି ଆମର ମିଟିଂ ହେଲା, କେମିତି କ'ଣ ସେଠି ଜାଗାରେ ହେଲା। ତ ଚାଲନ୍ତୁ ଯିବା। ତ ରଖୁଛି, ବାଏ ବାଏ। ନୂଆ ଶାଢ଼ୀ ପିନ୍ଧିଛ। ଆଉ ଖୁଡ଼ି ଆସ ଟିକେ, ଆମର ସମ୍ପର୍କଟା ଲୋକ ଜାଣିବେ ନା ନାଇଁ? ହେଲା, ଚାଲ, ଆମେ ଫଣ୍ଡ ସାଙ୍ଗ। ବର୍ତ୍ତମାନ ଆମର ସମସ୍ତେ ଗୋଟେ ଗୋଟେ ଗଡ଼ୁଛନ୍ତି, ଦେଖନ୍ତୁ। ଇଏ ଆମର ଅଣସରପଞ୍ଚ। ତ ଆସ୍ତେ ଆସ୍ତେ ଗଡ଼ୁଛନ୍ତି, ଦେଖନ୍ତୁ, ଗୋଟି ଗୋଟି କରି ସମସ୍ତେ ଗଡ଼ୁଛନ୍ତି। ଆମେ ଆଗୁଆ ପଳେଇ ଆସିଛୁ, ତ ଏମାନେ ପଛେ ପଛେ ଆମର ଆସୁଛନ୍ତି, ଦେଖନ୍ତୁ। କରିବିନି, ମୁଁ ବାହାରୁଛି, ମୋ ନାନୀ ମୋ ସାଙ୍ଗେ ବାହାରିବେ। ମୋ ନାନୀ କ'ଣ କିଲୋ କହିବ? ଚୋପାକୁ ଆଉ ମନ ମନ ମୁହଁ କରିଛ। ଆମର ଆଜି ମିଟିଂ ଅଛି, ତ ମିଟିଂରେ ଆମେ ସମସ୍ତେ ଆସି ଏକାଠି ହେଇଛୁ। ଯେତେ ସାଙ୍ଗସାଥି ଆମେ ଏକାଠି ଆଜି ହେଇଯାଇଛୁ ନା ନାନୀ? ଆମେ ଏଇଠି ବସିବା ନା ସେଠି ଯାଉଛେ? ଆମେ ଏଇଠି ବସିବା, ଏଇପଟେ ଆମେ ବସିବା ନା। ଆଉ ମୁଁ କୋଉଠି? ମୁଁ ଉପରେ ବସିବିନି କ'ଣ? ନଳିନୀ ଖାଲି ଜଳୁଛି ଲୋ, ଶୁଖି ଯାଇଛି ନା ଆଉ କିଛି?
No, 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 no.
ଗାଁର ଝିଅ ଦୁଃଖ ସୁଖ ହଉଛନ୍ତି। ଜଙ୍କିଆ କଣ ତମେ?
ନାଗରିକ ପାଇଁ ସାଧୁତାର ଶପଥ। ମୁଁ ବିଶ୍ୱାସ କରେ ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାର ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଛି ଯେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କୁ ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ।
ଦିନେ ହେବ ତ କାଳ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବିସ୍କୁଟ ଖାଇବ କିଏ?
ପିଲାମାନେ ଖାଇବେ।
ଆମେ ଖାଇବୁ, ପିଲାମାନେ କାହିଁ ଖାଇବ?
ଜିନ୍ଦାବାଦ।
No, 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 no.
ଆସ।
ଚାଲ, ଆମେ ବର୍ତ୍ତମାନ ବିସ୍କୁଟ ଧଇଲୁ, ବର୍ତ୍ତମାନ ଚାଲିଲୁ। ହେଲା, ନାନୀ ବିସ୍କୁଟ ଧରୁଛନ୍ତି। ଏ ତୁ କଣ ଦିଟା ନେଇଛୁ? ହ୍ୟାଲୋ, ଇଏ ଗୋଟା ଠକି ଦେଇଛି, ଯୋଡ଼େଇ ନେଇଛି।
ଫଟୋ ଛାଡ଼ିବୁ, ସେ ଛାଡ଼ିବି, 11ଟା ହେଇଗଲେ।
ଆମେ ଖାଉନୁ ଯୋଉ କାର୍ତ୍ତିକ ମାସ ତ,
ରବି ଥା। ତମେ କଣ ବିସ୍କୁଟ ନେଇନ? ତମେ ଆଣିବ କେକ୍, ବିସ୍କୁଟ। ତମେ କେତେ କଣ ନବ? ଆଉ ତମେ କେତେ କଣ ନବ? ଆମକୁ ଗୋଟାଏ ଗୋଟାଏ। ଏଇ, ତମେ ଡବଲ ଡବଲ ନବ, ମତେ ନେଇକି ଘରେ ଦେଇକି ଆସିବ। ଗୋଟିଏ ନେଲୁ, ତମେ ତ କେତେ ପ୍ରକାର ନବ? ଚାଲ, ଏଇ ଦେଖ ହେଲା, ଆଇଲା ଲୋ, କେକ୍ ଫେକ୍ ସବୁ ଆଇଛି। ଚାଲ।
ତମର କଣ ଆଣିଛୁ କିଲୋ?
ଚକୋଲେଟ୍।
ଆଉ ଗୋଟେ ଆଉ ଗୋଟେ ବିସ୍କୁଟ।
ଚାଲ। ଆଜି ତ ଦେଖିଥିବେ, ବ୍ଲଗ୍ ମାଧ୍ୟମରେ ସବୁ ଦେଖିଥିବେ। ମୁଁ ଟିକେ ଆଜ୍ଞା ଲୋକପ୍ରେମୀ କହନ୍ତି, ସ୍ନେହୀ ଟିକେ, ମୁଁ ଅଧିକ ଲୋକପ୍ରେମୀ, ଜାଣିଲ କି? କାହିଁକି ନା ମୋତେ ଟିକେ ସାଙ୍ଗସାଥି ହେଣ୍ଟେନ୍ ମୋତେ ଏଇଟା ଭାରି ଭଲ ଲାଗେ। ମୁଁ ଯେଉଁଠିକି ଯାଏ, ମୁଁ ସ୍ନେହରେ ବାଣ୍ଟି ହେଇଯାଏ। ମୋତେ ସମସ୍ତେ ସ୍ନେହ କରନ୍ତି, ମୁଁ ବି ସମସ୍ତଙ୍କୁ ସ୍ନେହରେ ବାନ୍ଧି ନିଏ। ମୋତେ ମୋର ଦବା ନେବା ବଡ଼ କଥା ନୁହଁ କି ଖାଇବାଟା ବଡ଼ କଥା ନୁହଁ। ମୋ ପାଖରେ ସ୍ନେହ, ମୁଁ ସ୍ନେହୀ କାଙ୍ଗାଳି କହିଲେ ଚଳେ। ମୋତେ ସ୍ନେହ ଟିକେ ଦରକାର। ତ ସ୍ନେହୀ ମୋତେ ଯେ ସ୍ନେହ କଲା, ତ ତାକୁ ମୁଁ ମୁଣ୍ଡରେ ବସେଇଦିଏ ଆଜ୍ଞା, ମୁଣ୍ଡରେ। କାରଣ ମୋତେ ଭଲ ଲାଗେ ମିଶିବାକୁ ଲୋକଙ୍କ ସାଙ୍ଗରେ। ମୁଁ ଟିକେ ଭଲ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ମୋତେ ହାର୍ଟଲି ଭଲ ଲାଗେ, ମାନେ ହାର୍ଟଲି କହୁଛି, ମୋତେ ଆକ୍ଚୁଆଲି ଲୋକମାନଙ୍କ ସାଙ୍ଗେ ବହୁତ ମିଶିବାକୁ ଭଲ ଲାଗେ। ଟିକେ ଲାଇନ୍ରେ ଥାଆନ୍ତୁ। ଜାଣିଲେ କି, ମୁଁ ତ ଟିକେ ସ୍ନେହୀ ପାଗଳି, ମାନେ କାଙ୍ଗାଳି କହିଲେ ଚଳେ। ମୋତେ ଟିକେ ସ୍ନେହ ଦରକାର। ତ ମୋତେ ଟିକେ ଆଜି ଲୋକମାନଙ୍କ ସାଙ୍ଗେ ମିଶିଲି ତ ଭଲ ଲାଗିଲା। ତ ମୋତେ ଭଲ ଲାଗେ କାହିଁକି କହିଲ? ମୋତେ ସବୁ ଯେତେକ ଲୋକ ଅଛନ୍ତି ଦୁନିଆରେ, ମୋତେ ସମସ୍ତଙ୍କ ସାଙ୍ଗେ ମିଶିବାକୁ ହିଁ ଭଲ ଲାଗେ। ମଣିଷ ଜୀବନରେ କ'ଣ ଅଛି? କିଏ କାହାକୁ ଦେଇଦେବ ନା ନେଇଯିବ? କିଛି ନାହିଁ ନା। ଆଉ ସେମିତି ହସିକି ପଦେ କଥା କହିଦେଲେ ବାସ୍ ସଇଲା, ଆଉ କିଛି ଆବଶ୍ୟକ ନାହିଁ। ଆଉ କ'ଣ ଏଡ଼େ ବଡ଼ ମୁହଁ କରିବା, ତାଙ୍କ ଆଗରେ କଥା କହିବାନି, ମୋତେ ସେଗୁଡ଼ା ଆକ୍ଚୁଆଲି ଜମା ବି ପସନ୍ଦ ନୁହଁ। ଆଉ ତେଣୁକରି ଆଜି ବହୁତ ଦିନ ଘର କୋଣରେ ବସିବା ଅପେକ୍ଷା ଟିକେ ବର୍ତ୍ତମାନ ମିଟିଂ ପଡ଼ିଲା ବୋଲି ଆମେ ଗଲୁ ଏକାଠି ସମସ୍ତେ, ମା ଭଉଣୀ ସମସ୍ତେ ଏକାଠି ହେଲୁ। ଖୁଡ଼ି କିଏ ଯାଆ ହେବ, କିଏ କାହା ଶାଶୁ ବୋହୂ କିଏ ହେବେ, ଏମିତି ସବୁ ମିଶାମିଶି ସମସ୍ତେ ଏକତ୍ରିତ ହେଲୁ। ସମସ୍ତେ ମିଶିଲାଠୁ ଟିକେ ଭଲ ଲାଗିଲା ଆଜ୍ଞା, ମାଇଣ୍ଡ ଫ୍ରେଶ୍ ଟିକେ ଲାଗିଲା। ସବୁବେଳେ ତ ମୁଁ ରୋଷେଇବାସ ବି ସାରିକି ଯାଇଥିଲି, ମିଟିଂ ଯିବି ବୋଲି ମୁଁ ରୋଷେଇବାସ ସାରିକି ଯାଇଥିଲି। ତ ଆସିଲା ବେଳକୁ ୱାଉ ଖଟାଟା ଖାଲି କରିନଥିଲି, ତ ୱାଉ ଖଟା କଲି ସାଙ୍ଗେ ସାଙ୍ଗେ ଆସିକି କରିକି ବର୍ତ୍ତମାନ ପୁଅକୁ ଖାଇବାକୁ ଦେଲି। ପୁଅକୁ ଖାଇବାକୁ ଦେଇ ସାରିଲା ପରେ ବାପାଙ୍କୁ ଖାଇବାକୁ ଦେଇଛି। ତ ବାପା ବର୍ତ୍ତମାନ ଖାଉଛନ୍ତି। ବାପା ଖାଇସାରିଲା ପରେ ମୁଁ ଖାଇବି, ଝିଅ ଖାଇବ। ଯେହେତୁ ସ୍କୁଲରେ ଆଜି ଝିଅର ସ୍କୁଲ ମାସ ଶେଷ ଛୁଟି, ତ ଝିଅ କହିଲା, ମୁଁ ଲେଟ୍ରେ ମାମା ତୋ ସାଙ୍ଗେ ଖାଇବି। ହଉ, ତାକୁ ତ ଭୋକ କରୁନି, ମୋ ସାଙ୍ଗେ ଖାଇବ କହୁଛି, ଖାଇବ। ଆଉ ଗୋଟେ କଥା, ମା ଝିଅ ସାଙ୍ଗ ହେଇକି ଖାଇଦେବୁ, ବୁଝିହେଲା? ତ ଆପଣମାନେ ଡଙ୍ଗା ଛଡ଼ା ପୂର୍ଣ୍ଣମୀଟା କେମିତି କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକି ନା ସେଇଦିନ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି, ତ ଡଙ୍ଗା ଛଡ଼ା କେମିତି ହେବ ମୁଁ ତ ଜାଣିପାରୁନି। ଆଉ ଗୋଟେ ଫାର୍ଷ୍ଟ କୋଶ୍ଚିନ୍, ଡଙ୍ଗା ଛଡ଼ାଟା କେମିତି ଆପଣମାନେ ଛାଡ଼ୁଛନ୍ତି ଏକରେ। ଦୁଇରେ କୋଶ୍ଚିନ୍ଟା ହେଲା, ଆଉ ଦୁଇ କୋଶ୍ଚିନ୍ଟା ହେଲା କ'ଣ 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 ସେଇଟା ମନେ ପଡ଼ୁଛି କ'ଣ? ଦୁଇ କୋଶ୍ଚିନ୍ ହେଲା, ସୁଦଶା ବ୍ରତ 3 ତାରିଖରେ ପଡ଼ୁଛି, ସେଇଟା ଭଲରେ ପଡ଼ୁଛି ନା ଆଜ୍ଞା? ଟିକେ କମେଣ୍ଟ ବକ୍ସରେ ମୋର ଭଉଣୀମାନେ ଯେତେକ ଅଛନ୍ତି, ଭାଇମାନେ ତ ଜାଣିପାରିବେନି ବ୍ରତ ବିଷୟରେ, ତ ଭଉଣୀମାନେ ଜାଣିପାରିବେ। ତ ଭଉଣୀମାନଙ୍କୁ ମୁଁ ଏ କମେଣ୍ଟ ମାଧ୍ୟମରେ କହୁଛି, ସରି, ବ୍ଲଗ୍ ମାଧ୍ୟମରେ ମୁଁ କହୁଛି ଯେ ସୁଦଶା ବ୍ରତ ଆପଣମାନେ ସବୁ କରୁଛନ୍ତି କି ନାହିଁ? ନୂଆମାନେ ମୁଁ କେଉଁଠି ଶୁଣିବାକୁ ପାଉଛି, ନୂଆମାନେ କରନ୍ତିନି କି ପୁରୁଣାମାନେ ଛାଡ଼ନ୍ତିନି। ତ ଆପଣଙ୍କ ଆଡ଼େ ଏଇଆ ଅଛି ନା ନାହିଁ କୁହନ୍ତୁ, କାରଣ କାର୍ତ୍ତିକ ମାସରେ ଫାର୍ଷ୍ଟ ଟାଇମ୍ ପଡ଼ିଛି ସୁଦଶା ବ୍ରତ। ସେଇଟା ମୋତେ ଦୁଇ ପ୍ରଶ୍ନର ଉତ୍ତର ଆନ୍ସର୍ ଦେବେ। ତ ପ୍ରଥମ ପ୍ରଶ୍ନଟା ହେଲା, ଆପଣମାନେ ଡଙ୍ଗା ଛଡ଼ା ପୂର୍ଣ୍ଣମୀ କେବେ କରୁଛନ୍ତି? ତ ମୋତେ ଏଇ ଦୁଇଟା ଆନ୍ସର୍ ନିହାତି କମେଣ୍ଟ ମାଧ୍ୟମରେ ଦେବେ, ମୁଁ ଆପଣଙ୍କ ଉତ୍ତର ପାଇ ଖୁସି ହେବି। ତ ରଖୁଛି, ସାହୁ ଖାନଦାନ ମୋର ସମସ୍ତଙ୍କୁ ମୋର ଏଇଠି ନମସ୍କାର। ମୋ ସାଙ୍ଗରେ ବନ୍ଧୁତାର ହାତ ବଢ଼େଇବେ ତ ହାତ ମିଶେଇ ଦିଅନ୍ତୁ। ମୁଁ ଏଇଠି ହାତ ମିଶେଇ ଦେଇଛି। ବନ୍ଧୁତାର ହାତ ବଢ଼ାନ୍ତୁ, ମୋ ସାଙ୍ଗେ ମିଶି ଯାଆନ୍ତୁ, ସାଙ୍ଗ ହେଇକି ମିଶିମାଶିକି ରହିବା ଭଉଣୀମାନେ। ତ ରହୁଛି, ବାଏ ବାଏ।